ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଯାତ୍ରା ପାର୍ଟିର ମାଲିକଙ୍କ ନାମ ଜାଣିଥିଲେ, କିଛି ଯାତ୍ରା ପାର୍ଟି ମଧ୍ୟ ଛାଡ଼ି ଦିଆଯାଇଥିଲା। ତେଣୁ ଆଜି ଆମ ଚ୍ୟାନେଲ ମାଧ୍ୟମରେ ଆହୁରି ଓଡ଼ିଶାର 38ଟି ଯାତ୍ରା ପାର୍ଟିର ମାଲିକଙ୍କ ନାମ ଜାଣିବାକୁ ପାଇବେ। ଯାତ୍ରା ମୋହିନୀ ମାଲିକ ହେଉଛନ୍ତି ଶ୍ରୀ ସୁଧାଂଶୁ ଶେଖର ରାଉତ ବାପି ବାବୁ ଏବଂ ଶ୍ରୀ ପ୍ରଶ୍ନଜିତ ନାୟକ ଚିଣ୍ଟୁ ବାବୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2 ବର୍ଷ ତଳେ ଯାତ୍ରା ପାର୍ଟିର ଅଡ଼ିସନ୍ ମଧ୍ୟ ହେଉଥିଲା, କିନ୍ତୁ କିଛି ବାଧାବିଘ୍ନ ସତ୍ତ୍ୱେ ସେ ଯାତ୍ରା ପାର୍ଟି ବନ୍ଦ ହୋଇଯାଇଥିଲା ଏବଂ ଯାତ୍ରା ମଇଦାନକୁ ମଧ୍ୟ ଓହ୍ଲାଇ ପାରିନଥିଲା। ଅପେରା ଓଡ଼ିଶା ସମ୍ରାଟ ମାଲିକ ହେଉଛନ୍ତି ଡକ୍ଟର ଶିବବ୍ରତ ଦାସ। ଏ ପାର୍ଟି ମଧ୍ୟ ଏ ବର୍ଷ ବନ୍ଦ ହୋଇଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧରେ ବହୁତ କଷ୍ଟରେ ବହୁତ ପୁରୁଣା ଯାତ୍ରା ପାର୍ଟିର ଖବର ମଧ୍ୟ ସଂଗ୍ରହ କରାଯାଇଛି, ଯେଉଁ ଯାତ୍ରା ପାର୍ଟିକୁ ମଧ୍ୟ କିଛି ଜଣ ଜାଣିନଥିବେ। ଅପେରା ସିଂହଦ୍ୱାର, ତାହାର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ। ତାରିଣୀ ଗଣନାଟ୍ୟ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ଚିନ୍ମୟ ଦେଓ ଧନୀବାବୁ। ଏହା ମଧ୍ୟ ଏକ ପୁରୁଣା ଯାତ୍ରା ପାର୍ଟି। ଏହା ମଧ୍ୟ ଏବେ ବନ୍ଦ ନ ହୋଇ ଚାଲୁ ରହିଛି। ଅପେରା ଓମ୍ ଶ୍ରୀ ବାଘାଯତୀନ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ନିମାଇ ଚରଣ ମହାନ୍ତି। ଏହା ମଧ୍ୟ ଏକ ଏ କ୍ଲାସ୍ ଯାତ୍ରା ପାର୍ଟି, ଯାହାକି ଏବେ ଚାଲୁ ରହିଛି। ଯାତ୍ରା ନ୍ୟୁ ଧଉଳି ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଶେଖର ଦେଓ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯାତ୍ରା ନ୍ୟୁ ଧଉଳି ନୂଆ ଅନୁଷ୍ଠାନ ଭାବେ ବାହାରିଥିଲା, ଯେଉଁଠାରେ କି ଆଇଟମ୍ ଗାର୍ଲ ନିଶା ମହାରଣାକୁ ମୁଖ୍ୟ ହିରୋଇନ୍ ଭାବେ ଯାତ୍ରାରେ ପାଦ ରଖିଥିଲେ। ତ ସେ ଅନୁଷ୍ଠାନ ମଧ୍ୟ ବନ୍ଦ ହୋଇଯାଇଛି। ଯାତ୍ରା ଚାରିଧାମ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ସାମଲ। ଯାତ୍ରା ଚନ୍ଦ୍ରମହଲ ମାଲିକାଣୀ ହେଉଛନ୍ତି ସୁପ୍ରିୟା ପାତ୍ର। ନ୍ୟୁ ଯାତ୍ରା ପାର୍ଟି, 2023-24ରେ ଗଢ଼ି ଉଠିଥିବା ଯାତ୍ରା ପାର୍ଟି ଅପେରା ଓମ୍ ଚନ୍ଦ୍ରଶେଖର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ଅମ୍ବୁଜା ଜେନା। ଅପେରା ଚକୋଲେଟ୍ ପରିବାର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଣୟ କିଶୋର ଚନ୍ଦ୍ର କୁନା ବାବୁ। ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ଗୌରାଙ୍ଗ ଦେ। ଯାତ୍ରା ସୂର୍ଯ୍ୟମହଲ, ଯାତ୍ରା ସୂର୍ଯ୍ୟମହଲ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ କୁନ୍ଦା ବାବୁ। ଏହି ଯାତ୍ରା ପାର୍ଟି 2022-23ରେ ଗଢ଼ି ଉଠିଥିଲା, କିନ୍ତୁ ଏ ବର୍ଷ ଏ ଯାତ୍ରା ପାର୍ଟିର କିଛି ଅପଡ଼େଟ୍ ଆସିନାହିଁ। ତ ଭାବୁଛୁ ଏ ଯାତ୍ରା ପାର୍ଟି ମଧ୍ୟ ବନ୍ଦ ହୋଇସାରିଛି। ଅପେରା ସାତଶଙ୍ଖ ଅପେରା, ଆପଣମାନେ ଜାଣିଥିବେ, ବହୁତ ପୁରୁଣା ଅନୁଷ୍ଠାନ ସାତଶଙ୍ଖ ଅପେରା, ଯାହାର ମାଲିକ ହେଉଛନ୍ତି ଶୁଭେନ୍ଦୁ ମୋହନ ଲେଙ୍କା। ଏ ଯାତ୍ରା ପାର୍ଟି ଗତ ବର୍ଷ ଚାଲୁଥିଲା, କିନ୍ତୁ ଏ ବର୍ଷ ଏ ଯାତ୍ରା ପାର୍ଟିର କିଛି ଅପଡ଼େଟ୍ ଆସିନାହିଁ। ନୂଆ ଅନୁଷ୍ଠାନ ଏ ବର୍ଷର ଯାତ୍ରା ମା ଶିବାନୀ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁପଦ ପଣ୍ଡା। ଏ ଯାତ୍ରା ପାର୍ଟି ମଧ୍ୟ ଏ ବର୍ଷ ଚାଲୁ ରହିଛି, ନୂଆ ଅନୁଷ୍ଠାନ ଯାତ୍ରା ମା ଶିବାନୀ। ଏ ବର୍ଷର ଆଉ ଏକ ନୂଆ ଯାତ୍ରା ଅନୁଷ୍ଠାନ ଅପେରା ରୟାଲ ଗ୍ରୀନ୍, ଯାହାର ମାଲିକାଣୀ ହେଉଛନ୍ତି ଶ୍ରୀମତୀ ମିଲି ମହାପାତ୍ର। ଏ ବର୍ଷ ନୂଆ ଅନୁଷ୍ଠାନ ଯାତ୍ରା ଚାଲୁ ରହିଛି। ତାରିଣୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ରୟାଲ ଚ୍ୟାଲେଞ୍ଜ ଅପେରା, ଯାହାର ମାଲିକାଣୀ ହେଉଛନ୍ତି ଶ୍ରୀମତୀ ଉଷାରାଣୀ ରାଉଳ। ଏହା ମଧ୍ୟ ଏ ବର୍ଷ ଚାଲୁ ରହିଛି, ନୂଆ ଅନୁଷ୍ଠାନ। ଅପେରା ଟାର୍ଜନ ଲୋକନାଟ୍ୟର ମାଲିକ ହେଉଛନ୍ତି ଓମ୍ ପ୍ରକାଶ, ଯାହା ଏ ବର୍ଷ ଏ ଯାତ୍ରା ପାର୍ଟିର କିଛି ଅପଡ଼େଟ୍ ଆସିନାହିଁ। ଅପେରା ଓମ୍ ଶ୍ରୀ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ରାଧାଶ୍ୟାମ ପ୍ରାମାଣିକ। ଏହା ମଧ୍ୟ ଏକ ପୁରୁଣା ଅନୁଷ୍ଠାନ ଥିଲା। ଯାତ୍ରା ବନ୍ଧୁ ମହଲ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ସୁକାନ୍ତ ଲେଙ୍କା। ଏହା ମଧ୍ୟ ଏକ ନୂତନ ଯାତ୍ରା ଅନୁଷ୍ଠାନ, ଏ ବର୍ଷର ବି କ୍ଲାସ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ବନ୍ଧୁ ମହଲ। ପୁଣି ଏକ ନୂତନ ଯାତ୍ରା ଅନୁଷ୍ଠାନ opera great Jagannath. Opera great Jagannath ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ। ଯାତ୍ରା ନନ୍ଦନକାନନ, ମଧୁବାସନ୍ତୀ ଗଣନାଟ୍ୟ ଯାତ୍ରା ନନ୍ଦନକାନନ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବାରିକ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଚହଳ ସୃଷ୍ଟି କରିଥିଲା, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଯାତ୍ରା ନନ୍ଦନକାନନ, ଯେଉଁଥିରେ ଆପଣମାନେ ଜାଣିଥିବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭିଲିଆନ ଥିଲେ ସ୍ୱର୍ଗତ ରାଇମୋହନ ପରିଡ଼ା। ଯାତ୍ରା ଦରବାର ଏକ ବି କ୍ଲାସ୍ ଯାତ୍ରା ପାର୍ଟି ଯାତ୍ରା ଦରବାର, ଯାହାର ମାଲିକ ହେଉଛନ୍ତି ୟଙ୍ଗ ଯୁବ ମାଲିକ ଶ୍ରୀଯୁକ୍ତ ପ୍ରଶାନ୍ତ ପାଣିଗ୍ରାହୀ। ଯାତ୍ରା ମା ଜଗତଜନନୀ। ଯାତ୍ରା ମା ଜଗତଜନନୀ, ଯାହାର ମାଲିକାଣୀ ହେଉଛନ୍ତି ପ୍ରତିମା ସାମଲ। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟା ମାଲିକ ହେଉଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେନାପତି। ଦର୍ଶକ ବନ୍ଧୁ, ସବୁଠୁ ନିଆରା, ସବୁଆଡ଼େ ଚର୍ଚ୍ଚା ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମନାଭ ନାୟକ। ଯାତ୍ରା ସୁନ୍ଦରୀ। ଯାତ୍ରା ସୁନ୍ଦରୀ, ଯାତ୍ରା ରାଜନନ୍ଦିନୀ ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପଲାଇ। ଏହା ଏକ ବି କ୍ଲାସ୍ ଯାତ୍ରା ପାର୍ଟି ଅନୁଷ୍ଠାନ ହେଲେ ବି ଏଠାରେ ଏ କ୍ଲାସ୍ର ବଛା ବଛା କଳାକାର ମଧ୍ୟ ଥାଆନ୍ତି। ଯାତ୍ରା ସୁନ୍ଦରୀ, ଯାତ୍ରା ରାଜନନ୍ଦିନୀ। ଅପେରା ରୟାଲ କଳିଙ୍ଗ ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାତ୍ର ଏବଂ ଏବେ ମାଲିକ ଅଛନ୍ତି ଅଶୋକ କୁମାର ପାତ୍ର, କାଳିଆ ବାବୁ। ଯାତ୍ରା ଜନନୀ ବନଦୁର୍ଗା ଗଣନାଟ୍ୟ, ଯାହାର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ଶମ୍ଭୁନାଥ ଦେ। ଅପେରା ଶ୍ରୀ ଦୁର୍ଗା, ଯାହାର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ପୁପୁନି ବାବୁ। ନୂଆ ଯାତ୍ରା ଅନୁଷ୍ଠାନ ଶ୍ରୀ ଦୁର୍ଗା ସୁନେଲି ରଙ୍ଗମହଲ, ଯାହାର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ କରୁଣାକର ଜେନା। ନୂଆ ଯାତ୍ରା ଅନୁଷ୍ଠାନ ଅପେରା ବଜରଙ୍ଗୀ, ଯାହାର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଯେଉଁ ଯାତ୍ରା ଅନୁଷ୍ଠାନ ଆମେ କହିବାକୁ ଯାଉଛୁ, ତାହା ବହୁତ ପୁରୁଣା ଅନୁଷ୍ଠାନ, ତାହା ମଧ୍ୟ ବନ୍ଦ ହୋଇସାରିଛି। ଯେଉଁ ଯାତ୍ରା ପାର୍ଟି ମଧ୍ୟ କିଛି ଦର୍ଶକ ବନ୍ଧୁ ମଧ୍ୟ ଜାଣିନଥିବେ, ସେଇ ଯାତ୍ରା ଅନୁଷ୍ଠାନ ବିଷୟରେ ଆମେ କହିବାକୁ ଯାଉଛୁ। ଆଦର୍ଶ ଅପେରା। ହଁ ଦର୍ଶକ ବନ୍ଧୁ, ଆଦର୍ଶ ଅପେରା, ଯାହାକି ଆପଣ ଜାଣିଥିବେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ଚିନ୍ତା ଭାବନାରେ ଏହି ଯାତ୍ରା ଅନୁଷ୍ଠାନଟି ଗଢ଼ି ଉଠିଥିଲା, ଯାହାର ମାଲିକଙ୍କ ନାମ ଆମେ ସଠିକ୍ ଭାବରେ କହିପାରୁନାହୁଁ, କିନ୍ତୁ ପୋଷ୍ଟରରେ ଲେଖା ହୋଇଛି କି ଦୈତାରୀ ପଣ୍ଡାଙ୍କ ଭାବନାରେ ଏ ଯାତ୍ରା ପାର୍ଟିଟି ଗଢ଼ି ଉଠିଥିଲା। ଯାତ୍ରା ରାଜମହଲ, ବିଗ୍ ବଜେଟ୍ ଅନୁଷ୍ଠାନ ଥିଲା ଯାତ୍ରା ରାଜମହଲ, ଯାହାର ମାଲିକ ଥିଲେ ଶ୍ରୀଯୁକ୍ତ ଶୁକବାବୁ। ଆଉ ଏକ ପୁରୁଣା ଯାତ୍ରା ଅନୁଷ୍ଠାନ ଯାତ୍ରା ପ୍ଲାନେଟୋରିୟମ। ଯାତ୍ରା ପ୍ଲାନେଟୋରିୟମ ମାଲିକ ଥିଲେ ଶ୍ରୀଯୁକ୍ତ ଯୁଧିଷ୍ଠିର ସାହୁ। ଆଉ ଏକ ପୁରୁଣା ଯାତ୍ରା ଅନୁଷ୍ଠାନ 2018ରେ ଗଢ଼ି ଉଠିଥିଲା, ଏବେ ତ ବନ୍ଦ ହେଇସାରିଛି, ତାହା ହେଉଛି ଯାତ୍ରା ୟୁନିଭର୍ସିଟି। ହଁ ଦର୍ଶକ ବନ୍ଧୁ, ଯାତ୍ରା ୟୁନିଭର୍ସିଟି, ଯାହାର ପ୍ରଯୋଜନା କରିଥିଲେ ଶ୍ରୀଯୁକ୍ତ ସୁରେଶ ପଣ୍ଡା। ଆଉ ଏକ ପୁରୁଣା ଯାତ୍ରା ଅନୁଷ୍ଠାନ 2018-19ରେ ଗଢ଼ି ଉଠିଥିଲା, ଏବେ ତ ବନ୍ଦ ହେଇସାରିଛି, ତାହା ହେଉଛି ବିଗ୍ ବଜେଟ୍ ଯାତ୍ରା ରିମଝିମ୍। ଯାତ୍ରା ରିମଝିମ୍ ମାଲିକ ଥିଲେ ଶ୍ରୀଯୁକ୍ତ ପବିତ୍ର ପାତ୍ର। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ 38ଟି ଯାତ୍ରା ନୂଆ ଏବଂ କିଛି ପୁରୁଣା ଯାତ୍ରା ଅନୁଷ୍ଠାନର ଯାତ୍ରା ମାଲିକଙ୍କ ବିଷୟରେ ଆପଣ ଜାଣିଲେ। ହୁଏତ କିଛି ଯାତ୍ରା ମାଲିକଙ୍କ ଆମେ ଫଟୋଗ୍ରାଫି ଆମେ ଦେଇପାରିନାହୁଁ, ସେଥିପାଇଁ ଆମକୁ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଭୁଲ ତ୍ରୁଟି ଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ଭୁଲ ଥିବେ, ଆମକୁ ମଧ୍ୟ ଆପଣ କ୍ଷମା କରିଦେବେ। ଜୟ ଜଗନ୍ନାଥ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।